ପାକିସ୍ତାନ କ୍ରିକେଟ ଦଳର ମହିଳା ପ୍ରଶଂସକ କହିଛନ୍ତି ଯେ ବିରାଟ କୋହଲିଙ୍କୁ ସେ ବହୁତ ଡରୁଛନ୍ତି। ଯିଏ ଆଖି ଦେଖାଉଛି ତାହା ଅତ୍ୟନ୍ତ ବିପଜ୍ଜନକ ନୁହେଁ। ମୁଁ ଚାହେଁ ନାହିଁ ଯେ ଭାରତ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିବ। କେବଳ ବିରୋଧୀ ଦଳ ନୁହେଁ, ବିରୋଧୀ ଦଳର ପ୍ରଶଂସକମାନେ ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଭୟ କରୁଛନ୍ତି। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପାକିସ୍ତାନ କ୍ରିକେଟ ଦଳର ଜଣେ ମହିଳା ପ୍ରଶଂସକ ଶୁଣିବାକୁ ମିଳିଛି ଯେ ସେ ବିରାଟ କୋହଲିଙ୍କୁ ବହୁତ ଡରୁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଭାରତ ଏବଂ ପାକିସ୍ତାନ ନୁହେଁ, ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଫାଇନାଲ ହେଉ। ବାସ୍ତବରେ ବୁଧବାର ଦିନ ପାକିସ୍ତାନ ଦଳ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟି-20 ବିଶ୍ୱକପ୍ 2022ର ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ ପରେ ଏକ ସ୍ପୋର୍ଟସ ଚ୍ୟାନେଲରେ କିଛି ପାକିସ୍ତାନୀ ପ୍ରଶଂସକଙ୍କ ସହ କଥା ହୋଇଥିଲେ। ଏହି ସମୟରେ ଜଣେ ମହିଳା ପ୍ରଶଂସକ କହିଛନ୍ତି ଯେ ମୁଁ ବିରାଟକୁ ବହୁତ ଡରୁଛି। ସେ ଦେଖାଉଥିବା ଆଖି। ମୁଁ ଚାହେଁ ନାହିଁ ଯେ ସେମିଫାଇନାଲରେ ଭାରତ ଜିତିଯାଉ। ମୁଁ ଚାହୁଁଛି ଇଂଲଣ୍ଡ ଫାଇନାଲରେ ପ୍ରବେଶ କରିବ, କାରଣ ଆମେ ଇଂଲଣ୍ଡକୁ ପରାସ୍ତ କରିବୁ ଏବଂ ଏ ବିଶ୍ୱକପ୍ ଆମ ନାଁରେ କରିବୁ। ସାଙ୍ଗମାନେ, ଆପଣଙ୍କର ମତାମତ କ'ଣ? କ'ଣ ଇଂଲଣ୍ଡ ଭାରତକୁ ହରାଇବ ଏବଂ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ କ'ଣ ଫାଇନାଲ ହେବ? କ'ଣ ଭାରତ ଫାଇନାଲକୁ ଯାଇପାରିବନି? ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଏବଂ ଏମିତି ଖବର ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଏବଂ ଆଜିର ମ୍ୟାଚ୍ରେ କେଉଁ ଦଳ ଜିତିବ, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଭାରତ ଜିତିବ ନା ଇଂଲଣ୍ଡ ଜିତିବ, କମେଣ୍ଟ ବକ୍ସରେ ଜରୁର ଜଣାଇବେ।